ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ଆଉ ଆମ ଘରେ ଗଣେଶ ପୂଜା ବି ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ହେଉଛି। ଆଉ ଏବେ ଆସିକି ଟାଇମ୍ ହେଇଗଲାନି 4ଟା ପାଖାପାଖି। ସମସ୍ତେ ପୂଜାରେ ବସିଛନ୍ତି, ବାକି ମୋତେ ଛାଡ଼ି, କାହିଁକିନା ମୁଁ ଖାଇଦେଇଛି। 4ଟା ହେଲାନି, ମୁଁ ଏତେ ଟାଇମ୍ ତ ଉପାସ ରହିପାରିବିନି ନା, ସେଥିପାଇଁ। ଚାଲ ଦେଖାଉଛି। ଭୋକରେ ଆଉ ତୁମମାନଙ୍କ ମୁଣ୍ଡ କାମ କରୁନି କି? କରୁଛି ତ, ଭଲସେ ସବୁ କାମ କର।
ଲାଇଟ୍ ନାହିଁ, ଦେଇ ଦେଇଥିଲେ ଭଲ।
ଫୁଲ ସର୍ଟ ଅଛି ବୋଧେ। ତମେ ମାନେ ସବୁ କ'ଣ କରୁଛ ଏଇଠି? ଏବେ ସବୁ ତିଆରି ଚାଲିଛି, ପୂଜା ଆରମ୍ଭ ହେଇନାହିଁ। ଏଇ ରେ, ଏ ଆମ ନନା ଆଇଲେ। ଏଠି ଗୋଟେ ନନା ବଇଛନ୍ତି ଆଉ ଏଠି ଗୋଟେ ନନା, ଦି ଭାଇ। ଭଲସେ କଥା ମାର ମାର।
ରୁହ ଟିକେ।
ନୂଆ ବାପା ମରି।
ଏବେ ଚାଲ ଯିବା ଆମେ ଫଟୋ ଉଠେଇବା ପାଇଁ ପୋଖରୀ।
ମୁଁ ତ ଜାବୁଡ଼ିକି କାଲି ଧରୁଛୁ।
ଆମ ଗାଁରେ କେତେ ଜାଗାରେ ପୂଜା ହଉଛି। ସେପଟେ ଗୋଟେ ପୂଜା ହଉଛି, ଦେଖାଯାଉଛି। ଆମ ଛୁଆକୁ ନାଜ ମାଡୁଛି, ସିଏ ଚୁଡ଼ ପିନ୍ଧିବ।
ଲାଇଟ୍।
ଏଠି ସମସ୍ତେ ବସିକି ସଂକଳ୍ପ ଏବେ ହଉଛନ୍ତି।
ଆମ ରୋଜି ତାର ହାଡ଼ିଆ
ଓಂ ପ୍ରାଣାପାନ ମେ ଦ୍ରପୟଂ ସୂତ୍ରଂ ଘଷିକି, ହାତ ଘଷିକି ପ୍ରାଣାପାନ। ଓಂ ପ୍ରାଣାପାନ ମେ ଦ୍ରପୟଂ ସୂତ୍ରଂ ମେ ଦ୍ରପୟଂ ପୀତର ସୁନ୍ଦର ଧନୁବାଦାୟଂ ଦେବୀ ଚକ୍ଷୁରାତଦଂ ହସ୍ତ ପ୍ରକ୍ଷାଳନଂ। ଓಂ ପ୍ରାଣାପାନ ମେ ଦ୍ରପୟଂ ପ୍ରବୋଧସ୍ୟ କାୟ ଅଧିନ୍ନଥ ଆପୟନ ଥାଚରଂ। ଓಂ
ପୂଜା ଏବେ ସରିବା ଅଧା ଅଧି ପାଖାପାଖି ହେଇଗଲାଣି। ଦେବାଗୌଡ଼ା ଏବେ ଆସି ପହଞ୍ଚିଲ। ହୁଁ। ଶଙ୍ଖ ବଜାଅ, ଶଙ୍ଖ।
ଶଙ୍ଖ ବଜା।
ଏବେ ଘିଅ ଆହୁତି ଚାଲିଛି।
ଆବାହନಂ ଜାନାମି ନୟନାମି ପୂଜନଂ।